ସୁନ୍ଦରାପଲ୍ଲୀରେ ଆମ ପୋଲିସ ସମିତିର ବୈଠକ ଅନୁଷ୍ଠିତ। ଧରାକୋଟ ଥାନା ଅନ୍ତର୍ଗତ ମୁଣ୍ଡମରାଇ ଗ୍ରାମ ପଞ୍ଚାୟତର ସୁନ୍ଦରାପଲ୍ଲୀ ଗ୍ରାମରେ ଆମ ପୋଲିସ ସମିତି ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ସଚେତନତା କାର୍ଯ୍ୟକ୍ରମରେ ଧରାକୋଟ ଆଇଆଇସି ମମତା ସାମନ୍ତରାୟ, ଧରାକୋଟ ବିଡିଓ ଦେନିଶ ବେହେରା, ଏଏସ୍ଆଇ ବାଲ୍ମୀକି ପ୍ରଧାନ, ମୁଣ୍ଡମରାଇ ସରପଞ୍ଚ, ଧରାକୋଟ ବିଜେଡି ଯୁବ ସଭାପତି ସଞ୍ଜୟ କୁମାର ଭୂୟାଁ, ସମାଜସେବୀ ଶିବ ପାତ୍ର ଓ ଅନିଲ କୁମାର ମହାନ୍ତିଙ୍କ ସମେତ ବହୁ ସ୍ଥାନୀୟ ଲୋକ ଉପସ୍ଥିତ ଥିଲେ। ଏହି ସଚେତନତା ବୈଠକରେ ଗାଁ ଗହଳିରେ ହେଉଥିବା ଅପରାଧିକ ମାମଲା ହ୍ରାସ କରିବା, ଅନ୍ଧବିଶ୍ୱାସକୁ ପ୍ରଶ୍ରୟ ନ ଦେବା, ଆଇନକୁ ହାତକୁ ନ ନେଇ ପୋଲିସକୁ ସୁବିଧା ଅସୁବିଧାରେ ସହଯୋଗ କରିବା ପାଇଁ ଲୋକମାନଙ୍କୁ ସଚେତିତ କରାଯାଇଥିଲା। ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକ ଏହି ବୈଠକରେ ଉପସ୍ଥିତ ଥିବା ସମୟରେ ଆଗାମୀ ଦିନରେ ପୋଲିସକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବେ ବୋଲି ଉପସ୍ଥିତ ଥିବା ଜନସାଧାରଣ ପ୍ରତିଜ୍ଞାବଦ୍ଧ ହୋଇଥିଲେ।